Hello everyone, welcome to my channel. ଆଜି ମୁଁ ବନାଉଛି ପିଆଜି। ଏମିତି କ୍ରିସ୍ପି ପିଆଜି ବନେଇବାର ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆସନ୍ତୁ ଦେଖିବା ଏଇ ଭିଡ଼ିଓଟି। ସେଥିପାଇଁ ମୁଁ କିଛି ପିଆଜକୁ ଏମିତି ପତଳା ପତଳା କରି କାଟିକି ଖୋଲିକି ନେଇଛି, ଆଉ କିଛି ବେସନ ନେଇଛି। ତା ସହିତ ମୁଁ ନେଇଛି ହଳଦୀ ଗୁଣ୍ଡ, ଲୁଣ, ଆଉ କିଛି ଚିଲି ପାଉଡ଼ର, ଆଉ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ପିଆଜକୁ ଏମିତି ଖୋଲିକି ନେବେ, ଯେଉଁଥିରେ କି ପିଆଜିଟା ଆମର ବହୁତ ଭଲ ହେବ। ସେଥିରେ ମୁଁ ଆଡ଼୍ କରୁଛି ବେସନ, ଦେନ୍ ମୁଁ ତା ଦେହରେ କଞ୍ଚା ଲଙ୍କା ଆଡ଼୍ କଲି, ତାପରେ ଚିଲି ପାଉଡ଼ର, ଲୁଣ ଆଉ ହଳଦୀ। ଏବେ ଭୃସଙ୍ଗ ପତ୍ରକୁ ପକାଇକି ତାକୁ ମିକ୍ସ କରି ନେଉଛି। ତା ଦେହରେ ମୁଁ ଅଳ୍ପ କିଛି ପାଣି ଦେଇକି ମିକ୍ସ କରୁଛି। ଏକାବେଳେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେବେ। ଆକୁ ଏବେ ଭଲ କି ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ମିକ୍ସ ହେଇଯାଇଛି। ଏବେ ଗୋଟେ କଡ଼େଇରେ ମୁଁ ତେଲ ଗରମ କରି ନେଇଛି। ସେଥିରେ ମୁଁ ସେଓକୁ ଗୋଲ ଗୋଲ କରିକି ଟିକେ ବଡ଼ ଆକାରରେ ଚେକା ଚେକା କରି ମୁଁ ତାକୁ ତେଲରେ ପକାଉଛି। ଏବେ ପିଆଜି ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆମେ ଓଲଟେଇ ଦେବା ଆର ପଟଟା ହେବା ପାଇଁ। ଏବେ ପିଆଜିଟା ଆମର ପୁରା ଲାଇଟ୍ ବ୍ରାଉନ୍ ହେଇଗଲାଣି, ରେଡ଼ି ହେଇଗଲାଣି। ତାକୁ ଏବେ ଆମେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଆଉ କ୍ରିସ୍ପି ପିଆଜି ଆମର ରେଡ଼ି ହେଇଯାଇଛି। ଆକୁ ଆପଣ ଖାଲି ଚା ସହିତ ଖାଇପାରିବେ କି ଆପଣଙ୍କର କୌଣସି ବି ଫେଭରେଟ୍ ଚଟଣି ସହିତ ବି ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ କ୍ରିସ୍ପି ବି ହେଇଥାଏ। ସ୍ପେଶାଲି ବର୍ଷା ଦିନେ ଏଗୁଡ଼ା ଖାଇବା ପାଇଁ ବେଶୀ ସୁନ୍ଦର ଲାଗିଥାଏ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି।